ଅଧାରେ ରହିଗଲା ବାହାଘର। ସରିଥିଲା ମଙ୍ଗନ, ପଡ଼ି ପାରିଲାନି ହାତଗଣ୍ଠି। ବାହାଘର ଆଗରୁ ମିଳିଲା କନ୍ୟାର କଙ୍କାଳ। ଦିନକ ଆଗରୁ କେଉଁଆଡ଼େ ନିଖୋଜ ହୋଇଗଲା କନ୍ୟା। ଖୋଜାଖୋଜି ପରେ ମିଳିଥିଲା କନ୍ୟାଙ୍କ ଶବ। ଦର୍ଶକ ବନ୍ଧୁ, ବାହାଘରକୁ ନେଇ ଦେଖିଥିଲେ କେତେ କଣ ସ୍ୱପ୍ନ। ଆଖିରେ ଆଖିଏ ସ୍ୱପ୍ନ ଧରି ବାହା ହେବାକୁ ଆମେରିକାରୁ ପଞ୍ଜାବ ଆସିଥିଲେ ମହିଳା ଜଣକ। ହେଲେ ଅଧା ଅଧୁରା ରହିଗଲା ତାଙ୍କର ବାହାଘର। ଉଜୁଡ଼ିଗଲା ସବୁ ଆଶା, ସବୁ ସ୍ୱପ୍ନ। ଆମେରିକାର ଝିଅ ଭାରତରେ ଆସି ବୋହୂ ସାଜି ପାରିଲାନି, ବରଂ ଭାରତରୁ ମିଳିଲା ତାଙ୍କର କଙ୍କାଳ। ବାହା ଲେହେଙ୍ଗା, ଚୁଡ଼ି, ଶଙ୍ଖା ସବୁ କିଛି ପୋଡ଼ିଚଳି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ଏଭଳି ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତକୁ ବିବାହ କରିବାକୁ ଆସିଥିବା ପ୍ରବାସୀ ଭାରତୀୟ ମହିଳାଙ୍କର ମିଳିଛି ପୋଡ଼ା ଜଳା ମୃତଦେହ। ଷ୍ଟୋରରୁମରୁ ମିଳିଛି ମହିଳାଙ୍କ ଅଧାପୋଡ଼ା ଶବ। ତେବେ ଏହି ହତ୍ୟା ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ, ଏହା ପଛରେ ଥିବା କାରଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ତେବେ ମହିଳା ଜଣକ ଭରସା କରି ସୁଦୂର ଆମେରିକାରୁ ଭାରତ ଚାଲି ଆସିଥିଲେ ସତ, କିନ୍ତୁ ସେ ଏଠାରେ ତାଙ୍କର ପ୍ରେମ ପାଇନଥିଲେ। ମିଳିଥିଲା ଧୋକା ଓ ଛଳନା। ଆଉ ତାଙ୍କ ସମ୍ପତ୍ତିକୁ ଆତ୍ମସାତ କରିବାକୁ ତାଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଯାହାକୁ ବିବାହ କରିବାକୁ ପ୍ରବାସୀ ମହିଳା ଜଣକ ଆମେରିକାରୁ ପଞ୍ଜାବ ଆସିଥିଲେ, ସେଇ ସୈତାନ ହିଁ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ଆଉ ସେ ମାଷ୍ଟର ମାଇଣ୍ଡ ବରକୁ ଏବେ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ପୋଲିସର କହିବା ଅନୁସାରେ ଗିରଫ ସୋନି ଚରଣଜିତ ଗ୍ରେୱାଲଙ୍କ ନିର୍ଦ୍ଦେଶରେ ଏହି ହତ୍ୟା କରାଯାଇଛି, ଯାହା ପାଇଁ 50 ଲକ୍ଷ ଟଙ୍କାର ସୁପାରି ବି ଦିଆଯାଇଛି। ଖବର ମୁତାବିକ 69 ବର୍ଷ ବୟସର ପ୍ରବାସୀ ଭାରତୀୟ ମହିଳା ଆମେରିକାରୁ ପଞ୍ଜାବ ଆସିଥିଲେ। 75 ବର୍ଷ ବୟସର ଚରଣଜିତ ସିଂ ଗ୍ରେୱାଲଙ୍କୁ ବିବାହ କରିଥାନ୍ତେ, କିନ୍ତୁ ବାହାଘରର ଠିକ୍ ଦିନକ ପୂର୍ବରୁ ହଠାତ୍ ମହିଳା ନିଖୋଜ ହୋଇଯାଇଥିଲେ। ଘର ଲୋକେ ରୂପିନ୍ଦର କୌରଙ୍କ କୌଣସି ଖବର ନ ପାଇବାରୁ ଆମେରିକା ଦୂତାବାସକୁ ଜଣାଇଥିଲେ। ଏହାପରେ ଆମେରିକା ଦୂତାବାସ ଭାରତ ସହ ଯୋଗାଯୋଗ କରିବା ପରେ ପଞ୍ଜାବ ପୋଲିସ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ତେବେ ଲୁଧିଆନା ମୂଳ ବାସିନ୍ଦା ଚରଣଜିତ ସିଂ ଗ୍ରେୱାଲ ଲଣ୍ଡନରେ ବ୍ୟବସାୟ କରନ୍ତି। ମହିଳାଙ୍କ ସମ୍ପତ୍ତି ପାଇବାକୁ ବିବାହର ଯୋଜନା କରି ଭାରତ ଡକାଇଥିଲେ। ଆଉ ପରେ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲେ। ପୋଡ଼ା ଶବକୁ ନଳାରେ ଫିଙ୍ଗିଦେଇ ଖସି ଯାଇଥିଲେ ଅଭିଯୁକ୍ତ। ମାତ୍ର ତାଙ୍କର ପାପ ବେଶୀ ଦିନ ଲୁଚି ରହିପାରିଲାନି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଖୋଳତାଡ଼ କରିବା ପରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଏହାପରେ ସବୁ ସତର ପର୍ଦ୍ଦାଫାଶ ହୋଇଥିଲା। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.